ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, ଅଧିକାଂଶ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପ୍ରଥମେ ପତ୍ର ଯାକ ସାରିଦେବା। ଇଏ ଲେଖିଛନ୍ତି ବୀରକିଶୋର ମିଶ୍ର ଢେଙ୍କାନାଳରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଏଇ କରୋନା କୋଭିଡ଼ ସମସ୍ତ ପ୍ରକାର ଘୋଷଣା ନିଷେଧାଦେଶ ଆପଣ ଆ ପୂର୍ବରୁ ବି କହିଥିଲେ 2020ରେ, ଏବେ ମଧ୍ୟ କହିଥିଲେ ଯେ ଜଗନ୍ନାଥଙ୍କ ନବଯୌବନ ପରେ ଆମେ ମୁକ୍ତ ହେବା। ତୃତୀୟ ଲହର କଥା ବିଷୟରେ ଟିକେ କହିବେ କି? ବିବାହ ଯୋଗ ଅଛି କି? ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମୋର ଘର ଅସମ୍ପୂର୍ଣ୍ଣ ହେଇଛି, କରିପାରିବି କି? ପଞ୍ଜିକାରେ ଯୋଗ ଅଛି କି? ମୁଁ ଆଜ୍ଞା କିଛି ନାହିଁ, ଏ ତୃତୀୟ ଲହର, ତାପରେ କହିବେ ଚତୁର୍ଥ ଲହର, ତାଙ୍କୁ ଯାହା ଆସିବ କହିବେ ଆଜ୍ଞା। କାହିଁକିନା ସଂଖ୍ୟା ଗରିଷ୍ଠତା ଥିଲେ ଯାହା, ଏଇଟା WHO କହୁନି ଆଜ୍ଞା, ହୁ କହୁନି। ହୁ କ'ଣ କହୁଛି? ସନ୍ଧ୍ୟା 6 ବେଳକୁ ପଳେଇବି, ପାହାନ୍ତିଆ ସକାଳୁ ଆସିବି ବୋଲି ଆଜ୍ଞା। ଏମାନେ କରନ୍ତି ମାନେ ସରକାର ଆଜ୍ଞା, ରାବଣ ଆଉ କଂସ ଆଜ୍ଞା, ସବୁ ପ୍ରକାର ଅହଙ୍କାର ଭିତରେ ରହିଲେ, ସଂଖ୍ୟା ଗରିଷ୍ଠତା। ଆପଣ ଦେଖିଲେ ପାଣ୍ଡବ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଯୁଦ୍ଧ, କଷ୍ଟ କ'ଣ ନହେଲା, ଶେଷରେ ବିଜୟ କାର ହେଲା? ସତ୍ୟର ବିଜୟ ହେଲା। ଏମିତି କେତେ ଦିନ ଆଉ ଲୁଚକାଳି ଖେଳ ଖେଳିବେ? ନାଇଁ ଆଜ୍ଞା, ତୃତୀୟ ଲହରୀ ନାହିଁ। ଆପଣ 5 ବର୍ଷ ପଛକୁ ପଳାନ୍ତୁ, ଜୁଲାଇ ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଦେଖିବେ ଡେଙ୍ଗୁ ହେବ, ଜ୍ୱର ହେବ, ସିଜନ ବଦଳିବ। ଏଇଟା ଗୋଟେ ସିଜନାଲ ବିଜନେସ୍ ଆଜ୍ଞା, ଔଷଧ ବେପାରୀମାନଙ୍କର, ଡାକ୍ତର ଫାର୍ମାସିମାନଙ୍କର ଚାଲିବ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ତେଣୁ ଆପଣ ଡରି ଯାଇଛନ୍ତି, ଡରିବାର କିଛି ହବ। ଏବେ କ'ଣ ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହେବନି? ଗଲା ଥର ତ କହିଥିଲି ଆଜ୍ଞା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଜିଲ୍ଲାର ସଦର ମହକୁମା ଠାରୁ ପ୍ରଦେଶର ରାଜଧାନୀ ଏବଂ ଦେଶର ରାଜଧାନୀ ପର୍ଯ୍ୟନ୍ତ ପତାକା ଉତ୍ତୋଳନ ହେବା ସୁନିଶ୍ଚିତ। ବନ୍ଦ କରିଦିଅନ୍ତୁ। ଇଏ ଗୋଟେ ବାଘ ଛାଲ ଦେଖାଉଛନ୍ତି ଆଜ୍ଞା। ସବୁ ହବ, ବିଧାନସଭା ଚାଲୁନି, ଲୋକସଭା ଚାଲୁନି ଆଜ୍ଞା। କେତେ ମାସ୍କ ପିନ୍ଧୁଛନ୍ତି ଆପଣ? ଏବେ ୟୁଟ୍ୟୁବ ଲଗାଉନାହାନ୍ତି ଆଜ୍ଞା। ଆପଣ ମୁଁ କଲେ ଆପଣଙ୍କୁ ଜରିମାନା। ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ କ'ଣ ଚାଲିଛି। ଏବେ ତ ବିଧାନସଭା ବି ଚାଲିବ, ଆଗକୁ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ ନିର୍ବାଚନ ହେବ, ପୌରପାଳିକା। ତେଣୁକରି ଏ ଥାର୍ଡ ଲେୟର କିଛି ନାହିଁ, ଆପଣ ଘର କାମ କମ୍ପ୍ଲିଟ୍ କରିପାରିବେ। 1/1/2021 ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ପଡ଼ିଥିଲା, ପଞ୍ଜିକା ଆରମ୍ଭ ହୋଇଥିଲା। ଆସନ୍ତା ବର୍ଷ ମଧ୍ୟ ଆସିବ ସେଇ 14/4/2022, କିନ୍ତୁ ଗୁରୁବାର ପଡ଼ିବ ନୂଆ ବର୍ଷ ପଞ୍ଜିକା। ଯୋଗ ଅଛି, ଘର ପୂର୍ଣ୍ଣାଙ୍ଗ କରିବେ, ବିବାହ ମଧ୍ୟ କରିପାରିବେ। କେବେ କରିବେ? ଏଇ ମାର୍ଗଶିର ମାସ, ଲେଖନ୍ତୁ ତାରିଖ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ଅଛି। ଏହାପରେ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ମିଶିବ 14/4/2022 ଗୁରୁବାର। ଆପଣ ଦେଖିବେ ପଞ୍ଜିକା ଆସିବ, ସେଥିରେ ମଧ୍ୟ ବିବାହ ଯୋଗ ରହିବି। ଏଣୁ ଏ କରୋନା କୋଭିଡ଼ ପାଇଁ ନାହିଁ ସରକାର କୋହଳ କଲେଣି, ସରକାର ମାପି ଚୁପି କରୁଛନ୍ତି ଆଜ୍ଞା। ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲେ ଲୋକେ ଆଇନ କାନୁନକୁ ହାତକୁ ନେବେ। ଆପଣ ଦେଖୁନାହାନ୍ତି ଆଜ୍ଞା, ସବୁ ପ୍ରକାର ନୀତି ନିୟମକୁ ମାନିଲେ ଯଦି ଏମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ, ଏମାନେ ଯଦି ନିୟନ୍ତ୍ରଣାଧୀନ ବାହାରକୁ ଯିବେ, ଲୋକେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ। ଏଣୁ ଆପଣ ଘର ପୂର୍ଣ୍ଣାଙ୍ଗ କରିବେ। ତୃତୀୟ ଲହର, ଚତୁର୍ଥ ଲହର ନାହିଁ, ନିର୍ବାଚନ ହେବ, ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆଉ ସାଂସଦ ପାର୍ଲାମେଣ୍ଟରେ ତ ଦେଖୁଛନ୍ତି ବିନା ମାସ୍କରେ ପ୍ରଧାନମନ୍ତ୍ରୀ ଅମିତ ଶାହା ଆଜ୍ଞା ନଥାଇକି ପିନ୍ଧୁଛନ୍ତି। ସିଏ ଯାଉଛନ୍ତି କାଶୀକି ବୁଲିବା ପାଇଁ ବିନା ମାସ୍କରେ, କାଶ୍ମୀର ଯାଉଛନ୍ତି ବିନା ମାସ୍କରେ। ଆପଣ ମୁଁ ନ ପିନ୍ଧିଲେ ଜରିମାନା। ସମ୍ବିଧାନରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଭୋଟ ଦିଆଯାଇଛି। ନା ରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ରାଜ୍ୟପାଳ, କାହାକୁ ଯୋଡ଼ିଏ ଭୋଟ ନାହିଁ। ଏଣୁ ଆପଣ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଯେହେତୁ କି ଯୋଗ ରହିଛି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୁଝିଲେ ବୀରକିଶୋର ବାବୁ? ତାପରେ ଦେଖିବା ସଚିଦାନନ୍ଦ ମହାପାତ୍ର, ଅନୁଗୁଳରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବଡ଼ ଦୁଃଖରେ ଦୟନୀୟ, ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଆପଣଙ୍କ ନାଁ ଶୁଣିଲେ ମୁଁ ଭାବୁଛି ଭଲ କଥା କ'ଣ ପଚାରିଥିବେ। ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ଆପଣ କହୁଛନ୍ତି ଦୁଃଖରେ ଦାନ ହେଲେ ଆମେ ଭାବିବାକୁ ପଡ଼ିବ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବୁଲବୁଲ। ବୁଝିଲେ ସଚିଦାନନ୍ଦ ବାବୁ? ସିଏ ଲେଖିଛନ୍ତି, ସାର୍, ମୁଁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମ ଜାରି ରଖିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେଉଛି। ଅର୍ଥ ବା ଋଣରେ ମୁଁ ଡୁବି ଯାଇଛି, ଦାଣ୍ଡକୁ ବାହାରି ପାରୁନାହିଁ, ଗୃହ ଜମି ବନ୍ଧା ପଡ଼ିଛି, ମୁଁ କେବେ ମୁକ୍ତ କରିପାରିବି? ମୋର ବାଣିଜ୍ୟ କେବେ ଉନ୍ନତି ହେବ? ଦେଖନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। 2027 ମସିହା ପର୍ଯ୍ୟନ୍ତ ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ବାଣିଜ୍ୟଗତ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିବେ, ସଫଳତା ମିଳିବା ସୁନିଶ୍ଚିତ। ତଥାପି ଆର୍ଥିକ ଅଭିବୃଦ୍ଧି, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଯେକୌଣସି ବୁଧବାର ଦିନ ନିଜ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ହେଲା ଐଶାନ୍ୟ କୋଣ, ଐଶାନ୍ୟର ଇଷ୍ଟ ବା ଈଶାଣ ଆସିଛନ୍ତି। ଏଣୁ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ନିଶ୍ଚିତ ଭାବେ 3 ସପ୍ତାହ ମଧ୍ୟରେ ରିଷ୍ଟ ଖଣ୍ଡନ ହୋଇ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ପତ୍ରଟି ଲେଖିଲେ ଅରୁଣ କୁମାର ପଣ୍ଡା, ଦେଓଗଡ଼, ସମ୍ବଲପୁର, 7/3। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଦୁଇଟି ଯାଆଁଳା ଝିଅ, ଏକାଥରକେ ବିବାହ କରିପାରିବି କି? ତୁଳା ଲଗ୍ନ, ସପ୍ତମ ତଥା ମେଷ ରାଶି ଗୃହରେ ମଙ୍ଗଳ ଅଛି। ଏଇଠି ଯାହାକୁ ପଚାରିଲେ ଦୋଷକାରକ କହୁଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆପଣ କହୁଛନ୍ତି ମେଷ, କର୍କଟ, ତୁଳା, ମକର, ବିଛା ଠିକ୍ ଠିକ୍ ଲେଖିଛନ୍ତି, ଥିଲେ ଦୋଷ ନାହିଁ। ଆଜ୍ଞା, ଇଏ ଗୋଟେ ବାଣୀ ଜଗତ ଦୋଷ ଆଜ୍ଞା। କଳା ଯାଇଟେ ବାହାରିଥିବ, ଆପଣ ଯଦି ଡାକ୍ତର କହିବ ମାଂସ ଦିଅନ୍ତୁ ବମ୍ବେ ପଠେଇବି, କ୍ୟାନ୍ସର ବାହାରି ପଡ଼ିଲା ବୋଲେ ଖାଇବାର ବନ୍ଦ ହେଇଗଲା ଆଜ୍ଞା। ଇଏ ଗୋଟେ ଭୟାନକ ଭାବରେ ମଙ୍ଗଳ ଦୋଷକାରକ ଭାବରେ 21 ବର୍ଷ ଆଜ୍ଞା, 2000ରୁ 21 ବର୍ଷ ହେଇଗଲା। ଆପଣଙ୍କର କେବୁଲ୍ସରୁ ସାଟେଲାଇଟ୍ ପର୍ଯ୍ୟନ୍ତ କହିକି ଆସୁଛି 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ। ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ଆପଣ ଯେଉଁ ଲେଖିଛନ୍ତି ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, ତଥା ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ କର୍କଟ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ତୁଳା ରାଶି ଗୃହ ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଠି ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ, ଅନ୍ୟଟେ ଖଣ୍ଡନ। ବ୍ୟତିକ୍ରମ କହିବେନି ଆଜ୍ଞା, ବାଣିଜ୍ୟଗତ ଉଦ୍ଦେଶ୍ୟ କାହିଁକି କହିବେ ସେମାନେ ଆଜ୍ଞା। ତେଣୁକରି ଆପଣ ଯେଉଁଠିକି ଯାଉଛନ୍ତି ଯାଆନ୍ତୁ, ଯେଉଁ ରେଷ୍ଟୁରାଣ୍ଟକୁ ଯାଆନ୍ତୁ ବା ଫୁଟପାଥକୁ, ପାଣି ମାଗିଲେ ନ ଶୁଣିଲା ପରି ରହିବେ, କାହିଁକିନା ସେଥିରେ ଲାଭ ନାହିଁ। ଯଦି ଆଉ ବଳକା ଜିନିଷ ମାଗିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବେ। ଠିକ୍ ସେହିପରି ଭୟଭୀତ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ତ ଦେଖିଛନ୍ତି 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଆପଣଙ୍କର 20/6/2021 ଯେଉଁ ବୃହସ୍ପତି ଗୁରୁ ବକ୍ରି ଅବସ୍ଥାରେ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆପଣଙ୍କର 7/3 ପୁନର୍ବସୁ ନକ୍ଷତ୍ର ପାଇଁ ଗୁରୁ ଶୁଦ୍ଧି ରହିଲା, ନବମ ସ୍ଥାନରେ ରହିଲା। ଏଣୁ ବିବାହ ନିଶ୍ଚିତ, ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ଆସି ପାରମ୍ପରିକ ରୀତିରେ ସମ୍ପାଦନ ହେବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଲେଖନ୍ତୁ ଅରୁଣ ବାବୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୌତୁକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ ତାରିଖ ଧାର୍ଯ୍ୟ କରନ୍ତୁ। ଯେହେତୁ ବିବାହ ଯୋଗ ମାର୍ଗଶିର ମାସରେ ଅଛି, 17/11/2021 ଠାରୁ 14/3/2022 ମଧ୍ୟରେ ତାରିଖ ଧାର୍ଯ୍ୟ କରନ୍ତୁ, ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ଟିକେ ଜୋରରେ କହିବ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ମକର ରାଶି 21/10 ସାର୍। ମୋ ଝିଅ ଏଇ ବର୍ଷ ସାର୍ 10th class ପରୀକ୍ଷା ଦବ 2022ରେ।
ଆଜ୍ଞା।
ତ ସାର୍, ତାର କଣ ଭବିଷ୍ୟତ, କୋଉ ଦିଗରେ ଗଲେ ଭଲ ହବ?
ଭଲ ଭଲ ଅଛି ଝିଅ, ଆଶ୍ୱାସନା ଦଉନି କି ପ୍ରଲୋଭନ ଦେଖୁନି। ମକର ରାଶିରେ 21/10 ଉତ୍ତର ଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା ମକର ପାଇଁ 2027 ମସିହା ମା, ଆର ବର୍ଷ ନାହିଁ, 2027 ମସିହା ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ଉଚ୍ଚଶିକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏ ଶନିବାର ରବିବାର ଆମର ଏହି କାର୍ଯ୍ୟକ୍ରମରେ ମୋତେ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଭଲ ନା, ଜାତକ ହେଇନି ପୁଅର। ଜନ୍ମ ତାରିଖ।
ନାଇଁ ଆଜ୍ଞା, ନଥିଲେ ପଚାରନ୍ତୁ। ରାଶି ନକ୍ଷତ୍ର ଦରକାର ନଥିଲା ଛାଡ଼ନ୍ତୁ, ଅନ୍ୟ ଲୋକଙ୍କୁ ପଚାରିବାକୁ ଦିଅନ୍ତୁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ସେ ଏଇ +2 ପାସ୍ କରିଛି, ତାର ଆଗକୁ କ'ଣ ପଢିଲେ ଭଲ ହବ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଭଲ ଅଛି ଲୋ ମା, ମେଷ ରାଶି ପାଇଁ ଭଲ ଅଛି। ଆପଣ ଚାହିଁଲେ MBA ପଢ଼ିପାରିବେ, ଚାହିଁଲେ କମ୍ପ୍ୟୁଟର କ୍ଷେତ୍ରରେ ପଢ଼େଇ ପାରିବେ, କିନ୍ତୁ ମେଡ଼ିକାଲ ପାଇଁ ଉଦ୍ୟମ ଜାରି ରଖିବେ ନାହିଁ। ଯେହେତୁ କି ବ୍ୟାଙ୍କିଙ୍ଗ ସେକ୍ଟର ପାଇଁ BBA, MBA କରିପାରିବ। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର ପାଇଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଦକ୍ଷତା ପ୍ରତିପାଦନ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରିବ। ଅର୍ଥ ଲଗାଣକାରୀ ସଂସ୍ଥା, ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କ କିମ୍ବା ରିଜର୍ଭ ବ୍ୟାଙ୍କରେ ମଧ୍ୟ ଅବସ୍ଥାପିତ ହେବେ। ଯେହେତୁ କି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ପ୍ରଣାମ। ମୁଁ ସୌମ୍ୟା କହୁଥିଲି ଭୁବନେଶ୍ୱରରୁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋର ମେ 23 ଆଉ ଧନିଷ୍ଠା ମକର।
23/10, ଧନିଷ୍ଠା ମକର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ମହାଦଶା ଭୋଗ ହେଉଛି। କ'ଣ ଅଛି ଝିଅ 23/10 ଧନିଷ୍ଠା ମକର ପ୍ରଶ୍ନ?
ଆକ୍ଚୁଆଲି ଏବେ ମୋର ଡିଭୋର୍ସ କେସ୍ ଚାଲିଛି, ତ ସେଇଟା ଏବେ ମାନେ କେବେ ସଲ୍ଭ ହବ କଣ ଟିକେ କହୁନ।
ନ୍ୟାୟ ବିଭାଗ ପ୍ରତି ବିଚାର ରଖ। ଆମର ପ୍ରଶାସନ, ମୁଁ ବାରମ୍ବାର କହିଛି, ମୁଁ 48 ବର୍ଷ ଓକିଲାତି କରିଛି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। ତାପରେ ବିଶ୍ୱାସ ରଖନ୍ତୁ, ଅଶୋକ ସ୍ତମ୍ଭ ପ୍ରଶାସନ ଦେଖୁଛ, ସେକ୍ରେଟେରିଏଟ୍, ସାଂସଦ, ପାର୍ଲାମେଣ୍ଟ, ବିଧାୟକ, MLA letter ପେଡ଼ରେ ସବୁ ଅଶୋକ ସ୍ତମ୍ଭ ରଖିଥିବେ। ବାଁ ପଟର ଛୋଟ ସିଂହ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ଶୂନ୍ୟ ସିଂହ ହେଲା ଆପଣଙ୍କର ଏକ୍ଜିକ୍ୟୁଟିଭ ପରେ କ'ଣ ଆସିବ ଆପଣଙ୍କର? ନିଶ୍ଚିତ ଭାବେ ଲେଜିସ୍ଲେଟିଭ, ବ୍ୟବସ୍ଥାପକ, ବିଧାୟକ, ସାଂସଦ। ଏ ଦୁଇଟା ସିଂହ ମଧ୍ୟରେ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଦେଖୁଛନ୍ତି ଆଜ୍ଞା, ବାଚସ୍ପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ଏବେ ଯେମିତି ପେଗାସସ୍ ଆପଣଙ୍କର ଏ ଯେଉଁ ଗୁଇନ୍ଦାଗିରି ପାଇଁ ଯେମିତି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଇଛି, ଏମାନେ ଯାହା ଭୁଲ କରିବେ ଆପଣଙ୍କ ସର୍ବୋଚ୍ଚ ନ୍ୟାୟାଳୟ ବିଚାର ବିଭାଗ ତାକୁ ସମୀକ୍ଷା କରି ନିଷ୍ପତ୍ତି କରିବ। ତେଣୁ ଆପଣ ଯେଉଁ ଡାଇଭର୍ସ କହିଲେ, ବିଚ୍ଛେଦ କଥା, ବିଭିନ୍ନ ପ୍ରକାର ଆଗ ଫ୍ୟାମିଲି କୋର୍ଟ କରିବେ, ତାପରେ SDJM ପାଖକୁ ଯିବେ, 498 4 DP act, ମାନସିକ ଶାରୀରିକ ନିର୍ଯାତନା, ହୋମ୍ ଭାଇଲେନ୍ସ, ତାପରେ ଭରଣ ପୋଷଣ, ବିଭିନ୍ନ ପ୍ରକାର ଦଫାରେ ଆପଣଙ୍କର ଯିଏ ଆଇନଜୀବୀ ଥିବେ ପରାମର୍ଶ ଦେବେ, ଦାଖଲ କରିବେ। କିନ୍ତୁ ସାକ୍ଷୀ ବିଚାରଣା ସମୟ ସାପେକ୍ଷ, ଲକ୍ଷ ଲକ୍ଷ କେସ୍ ବା ମାନେ ବିଚାରାଧୀନ ରହିଛି, କିନ୍ତୁ ସେ ହିସାବରେ ଅନୁପାତରେ ବିଚାରପତିଙ୍କୁ ନିଯୁକ୍ତି ମିଳୁନି, ସାମାନ୍ୟ ବିଳମ୍ବ ହେବ। କିନ୍ତୁ ମକର ରାଶି 23/10 ଧନିଷ୍ଠ ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅନ୍ତରିମ ଆଦେଶ, ଇଣ୍ଟ୍ରିମ୍ ଅର୍ଡ଼ର, ଆପଣଙ୍କର ମେଣ୍ଟେନାନ୍ସ କୁହନ୍ତୁ ବା ଅନ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ କୁହନ୍ତୁ, ଆପଣଙ୍କ ସପକ୍ଷରେ ଯିବ। ଯେହେତୁ କି ଆପଣଙ୍କର ଏଇ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଶେଷ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କର ବିଚ୍ଛେଦ ହେଇଗଲେ ଯେ ଦ୍ୱିତୀୟ ବିବାହ ହେଇଯିବ ତାର ମାନେ ନାହିଁ ଆଜ୍ଞା। ଗୋଟେ ଡିକ୍ରି ପାସ୍ ହେବାକୁ ପଡ଼ିବ। ସେ ଡିକ୍ରି ଅର୍ଡ଼ର ନେଲା ପରେ ହିଁ ଆପଣ ଦ୍ୱିତୀୟ ବିବାହ କରିବେ, ନଥିଲେ ବାୟାଗମି 494ରେ ଆପଣଙ୍କ ବିରୁଦ୍ଧରେ କେସ୍ ହେବ। ତେଣୁକରି ଡିକ୍ରି ମିଳିବ ଆପଣଙ୍କ ସପକ୍ଷରେ, ସମୟକୁ ଅପେକ୍ଷା କରନ୍ତୁ। Patience with self is a confidence. Patience with family is a love. Patience with others is a respect. But lack of patience became a patient. So don't become a patient. ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ନାଁ ରାଜକିଶୋର ରାଉତ। ରାଶି ନକ୍ଷତ୍ର ହେଲା 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ କରିବେ। 22/10 ଶ୍ରବଣା ମକର, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ କାମ କରୁଛି। ଏବେ ପ୍ରମୋସନ ପାଇଁ ରେକମେଣ୍ଡେସନ ହେଇଛି, HR କଲ୍ କୁ ୱେଟ୍ କରିଛି, ସେଇଟା ହବ କି ନାହିଁ?
ନିଶ୍ଚିତ ଭାବରେ ହବ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। I am fully assured because assurance is truth of success. ମକର ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, ଆପଣ 6 ମାସର କାମକୁ 2 ମାସରେ କରିକି ଦେଖାଉଛନ୍ତି। ଏଣୁ ପଦୋନ୍ନତି ସୁନିଶ୍ଚିତ, ଏପରିକି ସୁବିଧା ସୁଯୋଗ ମଧ୍ୟ ଅଧିକ ମିଳିବ। ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ଶୁଭ ଫଳ ଭୋଗ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କହିଲ।
20/9।
ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଭଲ ଚାଲିନି ଝିଅ। କ'ଣ ପ୍ରଶ୍ନ ଅଛି 20/9?
ତାର ପାଠ ପଢା ବିଷୟରେ।
ହଁ, ଟିକେ ଜାଗ୍ରତ ରୁହ, ବର୍ତ୍ତମାନ ନାହିଁ, ଆଗକୁ ଭଲ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସିଏ ନିଜେ କିମ୍ବା ତାଙ୍କ ପରିବାରର ଅଭିଭାବକମାନେ ପୂଜା କରିବେ, ମନ୍ତ୍ର ପଢ଼ିବେ। ମନ୍ତ୍ର ଲେଖ ଝିଅ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଖରାପ ଅଛି, ଭୟ ଡରିଗଲ, ମୁଁ ଡରୁନି ଆଜ୍ଞା, ଆପଣଙ୍କୁ ସଚେତନ କରେଇ ଦେଉଛି। ଆପଣଙ୍କ ପାଇଁ ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ ପାଇଁ 17/11/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ ଆଜ୍ଞା, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
17/8 ଅନୁରାଧା ବିଛା।
ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା, 17/8 ଅନୁରାଧା ବିଛା। କଣ ଜାଣିବେ ଆଜ୍ଞା?
କଣ କରିବି, ମୋର ଏମିତି 10 ବର୍ଷ ଖଣ୍ଡେ ହେଲାଣି, ମୋର ପୁରା ଖରାପ ପଡିଛି, ଆଉ କିଛି ଗୋଟେ ପରିବର୍ତ୍ତନ ହଉନି
ଆଜ୍ଞା। ଥଣ୍ଡା ଜନିତ ରୋଗ ହବ, ବିଚ୍ଛେଦ ହବ, ଏପରିକି ସବୁ ପ୍ରକାର ଉଦ୍ୟମରେ ବିଫଳତା ହବ। ଆପଣଙ୍କର ପ୍ରଶ୍ନ କଣ ଅଛି କୁହନ୍ତୁ, ପ୍ରତିକାର ସହିତ କହିବି। ଆଜ୍ଞା
କଣ କହିଲେ?
କଣ ପ୍ରଶ୍ନ କରନ୍ତୁ, ମୁଁ ଉତ୍ତର ଦେବି ସାର୍।
ଏଇ ସବୁ ମନିଟାରୀ ପ୍ରୋବ୍ଲେମ ହେଇଯାଇଛି ଆଉ।
ବିଛା ରାଶିରେ ଖରାପ ଚାଲିଛି। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଯଦିଓ ଚ ଅତ୍ୟନ୍ତ ଅଶୁଭ ସମୟ ନେଇ ଗତି କରୁଛନ୍ତି, ଋଣଗ୍ରସ୍ତ ହେଇଯାଇଛି, ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଇଯାଇଛି, ଏପରିକି ମାନ ମର୍ଯ୍ୟାଦା ମଧ୍ୟ ବନ୍ଧକ ପଡ଼ିଲା ପରି ହେଇଯାଇଛି। ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ନିଜର କାର୍ଯ୍ୟଦକ୍ଷତାରେ ଦକ୍ଷତା ପ୍ରତିପାଦନ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ, ମହାଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ସକାଳ ବେଳ 11 ଥର ଏବଂ ସନ୍ଧ୍ୟା ଧୂପ ଦେଲା ପରେ 11 ଥର ପଢ଼ନ୍ତୁ। ଆପଣ ଦେଖିବେ 3 ସପ୍ତାହ ପରେ ଆସ୍ତେ ଆସ୍ତେ ଉନ୍ନତି ହେଇ 108 ଦିନ ମଧ୍ୟରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ମୁଁ କଟକରୁ ଶୁଭଶ୍ରୀ କହୁଥିଲି।
ଶୁଭଶ୍ରୀ, ମା କଟକ ଚଣ୍ଡୀ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଦୁଇଟା ପ୍ରଶ୍ନ ରହିଛି। ଆଉ ପ୍ରଥମ ପ୍ରଶ୍ନଟି ହେଲା, 17/8 ବିଛା ରାଶି ଦୁଇ ଜଣଙ୍କର ପୁଅ ଆଉ ଝିଅର ଯଦି ହେଇଥିବ ତାହେଲେ ବିବାହ ପାଇଁ କଣ ରାଜଜୋଟକ?
ଆଜ୍ଞା, ମୁଁ ଖାଲି କହୁନି, ବହି କହୁଛି। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ ରାଜଜୋଟକ। ପଞ୍ଜିକା ଯେଉଁ ମିଳୁଛି ରାଧାରମଣ ପଞ୍ଜିକା, ଆପଣ ପଞ୍ଜିକାର 250 ପୃଷ୍ଠା ଉଲଟେଇବେ, ସେଇଟା ସ୍ପଷ୍ଟ ଲେଖାଯାଇଛି ପୁଅ ଝିଅ ବର କନ୍ୟାଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମସପ୍ତମ, ବିଷମ ସପ୍ତମ ନୁହଁ, ସମସପ୍ତମ 7, ବିଷମ ସପ୍ତମ ହେଲା ମେଷ ତୁଳା, ସିଂହ ଆପଣଙ୍କର କୁମ୍ଭ, ଧନୁ ମିଥୁନ ହେଲା ବିଷମ ସପ୍ତମ, ଅନ୍ୟ ସମସପ୍ତମ ହେଲେ ରାଜଜୋଟକ। ଏଣୁ ଏକାଧିକ ଯେଉଁ 17/8 ଆପଣଙ୍କର, ତାଙ୍କର 17/8 ମଧ୍ୟ ରାଜଜୋଟକ। ଏକା ରାଶି ଭିନ୍ନ ନକ୍ଷତ୍ର, ଧନ୍ୟନ୍ତୁ ଆପଣଙ୍କର 17 ହେଲା, ତାଙ୍କର 18/8 ବା 16/8 ହେଲେ ଆଉ ଟିକେ ଅତ୍ୟନ୍ତ ଶୁଭ। ଏଣୁ ବିବାହ କରଣୀୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, ଗୌରାଞ୍ଚରଣ ପଣ୍ଡା କହୁଥିଲି ଆଜ୍ଞା।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ମୋର 22/10 ମକର ରାଶି।
ଶ୍ରବଣ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। 22/10 ଶ୍ରବଣ ମକର। କଣ ଜାଣିବେ ଆଜ୍ଞା? ହ୍ୟାଲୋ।
ହ୍ୟାଲୋ,
କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ଟିକେ କଣ ସେ ମୋ ସପକ୍ଷରେ ଯିବ କି ନାହିଁ?
ସ୍ପଷ୍ଟ ହଉନି ଆଜ୍ଞା ଆପଣଙ୍କର।
ମୋର ଯୋଉ କେସ୍ ଫେସ୍ ଅଛି ଆଜ୍ଞା, ସେ ଟିକେ ମୋ ସପକ୍ଷରେ ଯିବ କି ନାହିଁ?
ହଁ, କି କେସ୍? କ୍ରିମିନାଲ ନା ସିଭିଲ ନା ରେଭିନ୍ୟୁ ନା ଡିଫାମେସନ?
ନା, ସର୍ଭିସ କେସ୍ ଅଛି ଆଜ୍ଞା, ହାଇକୋର୍ଟରେ ଅଛି।
ନା, ହାଇକୋର୍ଟରେ ତ ସବୁ କେସ୍ ପଡ଼ିବ। ଆପଣ ମୁଁ ଜଣେ ଓକିଲ ଆଜ୍ଞା, ମୁଁ ମଧ୍ୟ ହାଇକୋର୍ଟରେ ଗୋଟେ 48 ବର୍ଷ ହେଲା ଓକିଲାତି କରୁଛି।
ନା, ମୋର
କି କେସ୍?
ଆଜ୍ଞା ସେ ମୋର ଏଇ ଯୋଉ ଚାକିରି ସମ୍ବନ୍ଧୀୟ କେସ୍ ଅଛି।
ଆଜ୍ଞା?
ଚାକିରି ବିଷୟରେ।
ଚାକିରି ହବ। ଆପଣଙ୍କର ବିଭିନ୍ନ ପ୍ରକାର ଲଜିକ୍ ଥୋଇବେ ଆପଣଙ୍କ ଓକିଲ, ଡିପାର୍ଟମେଣ୍ଟର ପ୍ରୋସିଡ଼ିଂ ଡେସିସନକୁ ନେଇକରି ଟାଇମ୍ ଲାଗିବ, କିନ୍ତୁ ହଠାତ୍ ହେବାର ପ୍ରଶ୍ନ ଉଠୁନାହିଁ। ଯେହେତୁ କି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ନାହିଁ। 2022ର ଲାଷ୍ଟ ଫେଜ୍ରେ ଯେହେତୁ କି ଜଣେ ମାନ୍ୟବର ଦକ୍ଷ ଆମେ ମୁଖ୍ୟ ବିଚାରପତି ପାଇଛନ୍ତି, ସେ your honour କି ପାଇଲଟିଂ ନିଜେ ଡ୍ରାଇଭ୍ କରିକି ଯାଉଛନ୍ତି, ଯେତେ ପେଣ୍ଡିଂ କେସ୍କୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରୁଛନ୍ତି। ନିଶ୍ଚିତ ଭାବେ ଆସନ୍ତା ବର୍ଷ ପୂର୍ବରୁ, ଶେଷ ପୂର୍ବରୁ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦେବେ, ଖାଲି ଜଜମେଣ୍ଟ ଦେଇଦେଲେ ହେବନି। ଟାଇମ୍ ବାଉଣ୍ଡ, ଏଇ ସମୟ ସୀମା ମଧ୍ୟରେ ତାଙ୍କର କଥାକୁ ବିଚାର କରାଯାଉ, ନଥିଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବୋଲି ଅର୍ଡ଼ର ଦେବେ, ଯେଉଁ ଚିଫ୍ ଜଷ୍ଟିସ୍ ଆମେ ପାଇଛେ। ତେଣୁ ଅପେକ୍ଷା କରନ୍ତୁ ଆସନ୍ତା ଡିସେମ୍ବର ପୂର୍ବରୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଆସନ୍ତା ସପ୍ତାହରେ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଶନିବାର ରବିବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।